କ'ଣ ଆପଣ ଡିପ୍ରେସନ୍ ଆଉ ଏନ୍ଜାଇଟିର ଶିକାର ହେଉଛନ୍ତି କି? ଆପଣଙ୍କୁ ଲାଗୁଛି କି ଆପଣ ଡିପ୍ରେସନ୍ର ଶିକାର ହେଉଛନ୍ତି, ଆପଣ ଧୀରେ ଧୀରେ ଡିପ୍ରେସନ୍କୁ ଗତି କରୁଛନ୍ତି, ଡିପ୍ ଡିପ୍ରେସନ୍କୁ ଗତି କରୁଛନ୍ତି, ଏନ୍ଜାଇଟି ଟାଇପ୍ର ଫିଲ୍ ହେଉଛି କି? ତେବେ ଚାଲନ୍ତୁ, ଏ ଭିଡ଼ିଓଟି ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ନମସ୍କାର, ମୁଁ ରୂପାଲି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓରେ। ତ ଆଜିର ଗୋଟେ ସୁନ୍ଦର ଟପିକ୍ ହେଉଛି ଡିପ୍ରେସନ୍ ଉପରେ ଆମେ ଡିସ୍କସନ୍ କରିବା। ତ ଆଜିର ବହୁତ ସାରା ଲୋକମାନେ ଏଇ କମ୍ପ୍ଲେନ୍ କରନ୍ତି କି ଡିପ୍ରେସନ୍ରେ ଅଛୁ, ଏନ୍ଜାଇଟି ଅଛୁ। ଆଉ ବହୁତ ସାରା ଲୋକ ଜାଣି ବି ପାରନ୍ତିନି ଆକ୍ଚୁଆଲି ଏନ୍ଜାଇଟି କ'ଣ, ଏନ୍ଜାଇଟି କେମିତି ହୁଏ। ତ ଆକ୍ଚୁଆଲି ଏଇଟା ଡିପ୍ରେସନ୍ରୁ ହିଁ ଷ୍ଟାର୍ଟ ହୁଏ ଏନ୍ଜାଇଟି, ଯେଉଁଟାକି କେମିତି ଫିଲ୍ ହୁଏନି ତ ଯେମିତିକି ଅଣନିଶ୍ୱାସ ଲାଗିବା, ସଫୋକେସନ୍ ଫିଲ୍ ହେବ, ଆପଣଙ୍କୁ ରାତିରେ ନିଦ ନ ଲାଗିବା, ତ ଏଇସବୁ ଟାଇପ୍ର ଯେଉଁ ସବୁ ସିମ୍ପଟମ୍ସ ଦେଖାଦିଏ, ତାକୁ ହିଁ ଏନ୍ଜାଇଟି କହନ୍ତି। ଆଉ କିଛି ଜିନିଷ ଆପଣଙ୍କୁ ଆଘାତ କରିଛି, କିଛି ଜିନିଷରେ ଆପଣ ହର୍ଟ ହେଇଛନ୍ତି, ତ ଯେଉଁଥିରେ କି ଆପଣ ସେସବୁ ଜିନିଷକୁ ଆପଣ ଏନ୍ଜାଇଟି ବା ଡିପ୍ରେସନ୍ ବୋଲି କହିପାରିବେ। ତ ଆଜିକାଲି ଏଇଟା ଗୋଟେ କମନ୍ ହେଇଗଲାଣି, ବହୁତ ସାରା ଲୋକ ଏଇ ଡିପ୍ରେସନ୍ର ଶିକାର ହେଉଛନ୍ତି। ତ ବହୁତ ବହୁତ ଗଲତ ଷ୍ଟେପ୍ ବି ଉଠାଉଛନ୍ତି ଡିପ୍ରେସନ୍ରେ। ତ ଆକୁ କେମିତି ଆପଣ ଓଭରକମ୍ କରିବେ? ତ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣଙ୍କର ସମସ୍ୟାର ସମାଧାନ କେବଳ ଆପଣଙ୍କ ପାଖରେ ହିଁ ଅଛି। ତ ବାହାର ଲୋକକୁ ଆପଣ ଯଦି ଆପଣଙ୍କର ସମସ୍ୟା ଜଣାଉଛନ୍ତି, ତାହେଲେ ବାହାର ଲୋକ ଆପଣଙ୍କ ସମସ୍ୟାର ସମାଧାନ କେବେ ବି କରିପାରିବନି। ଫାର୍ଷ୍ଟ କଥା ଏଇଟା ହେଉଛି। ତ ଦ୍ୱିତୀୟ କଥା ହେଉଛି, ଯେତେ ବି ପ୍ରୋବ୍ଲେମ୍ ହେଉ, ଯେତେ ବି ଅସୁବିଧା ହେଉ, ଆପଣଙ୍କୁ ହିଁ ଏଇ ଜିନିଷକୁ ଓଭରକମ୍ କରିବାର ଅଛି। ତ ସେକେଣ୍ଡ ପର୍ସନ୍ ଆପଣଙ୍କ ପାଇଁ ଆସିବନି ଏଟାକୁ ଓଭରକମ୍ କରିବା ପାଇଁ। ଆଉ ଆପଣ ଯେଉଁ ପେନ୍ଟା ସହୁଛନ୍ତି, ଯେଉଁ ପେନ୍ ଆପଣ ଝେଲୁଛନ୍ତି, ସେ ପେନ୍ଟା କେବଳ ଆପଣଙ୍କର। ଆପଣ ଯେତେ ବି ସେ କଷ୍ଟ ବିଷୟରେ ସାମ୍ନାବାଲାକୁ ଜଣେଇଲେ ବି ସାମ୍ନାବାଲା କେବେ ବି ସେ ପେନ୍କୁ ନେଇପାରିବନି। ତ ଏଇ ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ। ଲୋକ ଆସିବେ, ବହୁତ ଆଡ଼ଭାଇସ୍ ଦେଇଦେବେ, କାରଣ ଆଡ଼ଭାଇସ୍ ଦେବାଟା ବହୁତ ହିଁ ସହଜ। ଆଉ ଯାହା ଉପରେ ଏସବୁ ଜିନିଷ ବିତୁଥିବ, ସେ ହିଁ ବୁଝିପାରୁଥିବ କ'ଣ ତା'ର ପରିସ୍ଥିତି, କେମିତି ସେ ଜିନିଷକୁ ଡିଲ୍ କରୁଛି, ସେ ହିଁ ବୁଝୁଥିବ। କାରଣ ଲୋକ ଆସିବେ, ହଁ ଏଇଟା କରିଦେ, ସେଟା କରିଦେ, ଏଇଟା ବହୁତ ଇଜି, ଏଇଟା ଏମିତି ହେଇପାରିବ, କାହିଁକି ହେଇପାରିବନି? ତ ଏମିତି ସମସ୍ତେ ସମସ୍ତେ ଆଡ଼ଭାଇସ୍ ଦେଇଦିଅନ୍ତି। କିନ୍ତୁ ଆପଣ କେମିତି ଏ ଜିନିଷକୁ ଡିଲ୍ କରିବେ, କେମିତି ଏଥିରୁ ଓଭରକମ୍ କରିବେ, ତ ସେଥିପାଇଁ ମୁଁ ଆପଣଙ୍କୁ 6ଟା ପଏଣ୍ଟ କହୁଛି। ଆଉ ବହୁତ ହିଁ ସରଳ ସେ ପଏଣ୍ଟ ଗୁଡ଼ାକ, ଆପଣଙ୍କୁ ନିହାତି ଫଲୋ କରିବାର ଅଛି। ଆଉ ବହୁତ ମାନେ ଯେତିକି ପେନ୍ରେ ଆପଣ ଅଛନ୍ତି, ତାଠୁ ତ ବେଶୀ ଡିଫିକଲ୍ଟ ନୁହେଁ ଏଗୁଡ଼ାକ ଫଲୋ କରିବା, କିନ୍ତୁ ଫଲୋ କରିବା ଟିକେ କଷ୍ଟ ହେବ, କିନ୍ତୁ ଆପଣଙ୍କୁ ଫଲୋ କରିବାର ଅଛି। ତ ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ସୋସିଆଲ୍ ମିଡ଼ିଆ ବନ୍ଦ କରିବାର ଅଛି। କାରଣ ଦେଖନ୍ତୁ, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ହିଁ ଡିଫରେନ୍ସ ଅଛି, ଯେଉଁଟାକି ଆମେ ନର୍ମାଲି ବୁଝିପାରନ୍ତିନି। ମାନେ ଆମେ ରିଲ୍ ଲାଇଫ୍କୁ ଇନ୍ସପାୟାର ହେଇକି ଆମେ ରିଲ୍ ଲାଇଫ୍ରେ ବଞ୍ଚିବା ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି ଆପଣଙ୍କ ଡିପ୍ରେସନ୍ର ମୁଖ୍ୟ କାରଣ। ତ ଆପଣଙ୍କୁ ପ୍ରଥମେ ସୋସିଆଲ୍ ମିଡ଼ିଆକୁ ଆଭଏଡ଼ କରିବାର ଅଛି, ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ। ଯେପର୍ଯ୍ୟନ୍ତ ଆପଣ ରିକଭରି ହେଇନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସୋସିଆଲ୍ ମିଡ଼ିଆରୁ ବନ୍ଦ ରହିବାର ଅଛି, ସୋସିଆଲ୍ ମିଡ଼ିଆକୁ ବନ୍ଦ କରିବାର ଅଛି। ଆଉ ଗୋଟେ ଜିନିଷ ହେଉଛି ସୋସିଆଲାଇଜେସନ୍। ସେକେଣ୍ଡ ପଏଣ୍ଟ, ଆପଣଙ୍କର ସୋସିଆଲାଇଜେସନ୍ କମ୍ କରନ୍ତୁ। ସୋସିଆଲାଇଜେସନ୍ କମ୍ କରିବାର ମାନେ ଏଇଟା ନୁହେଁ କି ଆପଣ ବିଲକୁଲ ବି ଏକୁଟିଆ ରହିବେ, କାହା ସହିତ ମିଳାମିଶା କରିବେନି, ସେମିତି ନୁହେଁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ 50ଟା କଣ୍ଟାକ୍ଟ ଅଛି, ଆପଣ 50 ଜଣଙ୍କ ସହିତ କଥା ହେଉଛନ୍ତି, ତେବେ କିଛି ଲାଭ ନାହିଁ। ସେଇ 5 ଜଣଙ୍କ ସହିତ କଥା ହୁଅନ୍ତୁ, ଯାହା ସହିତ ଆପଣ କଥା ହେଲେ ଆପଣଙ୍କୁ ଭଲ ଫିଲ୍ ହୁଏ, ଯେଉଁମାନଙ୍କୁ ଆପଣଙ୍କୁ ଲାଗେ କି ହଁ, ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କୁ ଜଜ୍ କରୁନାହାନ୍ତି। ତ କେବଳ ସେଇ ଲୋକମାନଙ୍କ ସହିତ ଆପଣ କଥାବାର୍ତ୍ତା, ଫ୍ୟାମିଲି ହେଲା, ଭାଇ ଭଉଣୀ ହେଲେ, ଏଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ସୋସିଆଲାଇଜେସନ୍ କମ୍ କରନ୍ତୁ, କାରଣ ସୋସିଆଲାଇଜେସନ୍ ହିଁ ଆପଣଙ୍କର ପ୍ରୋବ୍ଲେମ୍ ବେଶୀ ବଢ଼ିଥାଏ। ଆପଣ ଯଦି ବହୁତ ସାରା ଲୋକଙ୍କ ସହିତ କନେକ୍ଟେଡ଼ ଥିବେ, ତାହେଲେ ଆପଣଙ୍କୁ ବହୁତ ସାରା ସ୍ତରରୁ ବହୁତ ଜିନିଷ ଆପଣଙ୍କୁ ଶୁଣିବାକୁ ମିଳିବ, ଯେଉଁଟାକି ଆପଣ ଡିପ୍ରେସନ୍କୁ ଅଧିକ ବଢ଼ାଏ। ସେଟା ଆପଣଙ୍କୁ କମ୍ କରିବାରେ କେବେ ବି ହେଲ୍ପ କରିବନି। ତ ସେଥିପାଇଁ ସୋସିଆଲାଇଜେସନ୍କୁ କମ୍ କରନ୍ତୁ। ସେଇ ପର୍ଟିକୁଲାର କିଛି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ସୋସିଆଲାଇଜେସନ୍ ବି କମ୍ କରିବାର ଅଛି। ତ ଥର୍ଡ଼ ପଏଣ୍ଟ ହେଉଛି ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆକ୍ଚୁଆଲି ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପୁରାପୁରି ଭୁଲିଯାଏ। ମାନେ ଆମକୁ କ'ଣ ପସନ୍ଦ, ଆମେ କ'ଣ ଚାହୁଁଛେ, ଆମେ କ'ଣ କରୁଛେ, କ'ଣ କରିବାର ଥିଲା, କ'ଣ କରୁଛେ, କ'ଣ ଘଟୁଛି, ଏସବୁ ବିଷୟରେ ଆମର କିଛି ବି ନଲେଜ୍ ରୁହେନି। ତ ସେଥିପାଇଁ ଆପଣ ନିଜ ସହିତ ସମୟ ବିତାନ୍ତୁ। ନିଜ ସହିତ ସମୟ ବିତାଇଲେ ଆପଣ ଜାଣିବେ ଆପଣ କ'ଣ କରୁଛନ୍ତି, ଆପଣଙ୍କର ଭୁଲ କେଉଁଠି ରହିଲା, ଆପଣଙ୍କର କ'ଣ କରିବାର ଅଛି, ଆଉ ଆପଣ କେମିତି ଏସବୁ ଜିନିଷକୁ ଡିଲ୍ କରିବେ। ଆପଣଙ୍କୁ ଆକ୍ଚୁଆଲି ନିଜ ପାଖରେ ହିଁ ନିଜର ସମସ୍ୟାର ସମାଧାନ ଥାଏ। ତ ପ୍ରଥମେ ନିଜ ସହିତ ସମୟ କିଛିଟା ବିତାଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କ ପାଖରେ ଖାଇବାକୁ ନାହିଁ, ଯେଉଁମାନେ ସକାଳୁ ଉଠିଲେ ଖାଇବା ପାଇଁ ଅନ୍ୱେଷଣ କରନ୍ତି, ପେଟ ପୋଡ଼ି ଯାଉଥିବ, ଭୋକ ହେଉଥିବ, ଖାଇବାର ଅନ୍ୱେଷଣ କରନ୍ତି, ସେମାନେ କେବେ ଡିପ୍ରେସନ୍କୁ ଯାଆନ୍ତିନି, ସେମାନେ କେବେ ଏନ୍ଜାଇଟି ଫିଲ୍ କରନ୍ତିନି। ସେମାନେ ସକାଳ ହେଲେ କେମିତି ଆମେ ଖାଇବା ଚିନ୍ତା କରିବୁ, କେମିତି ଆମ ପେଟ ପୁରିବ। ତ ତାଙ୍କ ସମସ୍ୟାଠୁ ତ ଆମ ସମସ୍ୟା ଅଧିକ ନୁହେଁ ନା। ତ ସେଇଟା ଆପଣଙ୍କୁ ଭାବିବାର ଅଛି। ଥରେ ଭାବନ୍ତୁ, ଶୀତ ଦିନ ରାତିରେ ଆପଣ ଯିବେ, ଦେଖିବେ ଓଭରବ୍ରିଜ୍ ତଳେ ବହୁତ ସାରା ଲୋକ ଶୋଇଥିବେ, ମାନେ ଥରୁଥିବେ, ଶୀତରେ ଥରୁଥିବେ, ତାଙ୍କ ପାଖରେ ଛାତ ନଥିବ, ଘୋଡ଼େଇବା ପାଇଁ କମ୍ବଳ ନଥିବ। ତ ତାଙ୍କ ସମସ୍ୟାଠୁ ତ ଆପଣଙ୍କ ସମସ୍ୟା ଅଧିକ ନୁହେଁ ନା। ତ ସେଇଟା ଆପଣ ଥରେ କମ୍ପେୟାର କରନ୍ତୁ, ସେଇଟା ଥରେ ଭାବନ୍ତୁ, ତ ଆପଣଙ୍କର ପ୍ରୋବ୍ଲେମ୍ ଦେଖିବେ କିଛିଟା କମ୍ ହେଇଯିବ। ଫିଫ୍ଥ ପଏଣ୍ଟଟା ହେଉଛି ସବୁ ପ୍ରକାରର ଆପଣ ସମସ୍ତଙ୍କ ସହିତ ନିଜର ପ୍ରୋବ୍ଲେମଟା ସେୟାର କରିବା ବନ୍ଦ କରନ୍ତୁ। ଆମେ କ'ଣ ହୁଏ ନା, ଇମୋସନାଲ୍ ଯେତେବେଳେ ଥାଆନ୍ତି, ଆମକୁ ହଁ ଯିଏ ବି ଦେଖା ହୁଏ, ଟିକେ ଭଲସେ କଥା ହେଇଗଲେ ଆମେ ଆମ ପ୍ରୋବ୍ଲେମଟା ସେମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ କମେନି, ମନେ ରଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ବଢ଼େ। ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କ ସହିତ ବୁଲି ବୁଲି ସମସ୍ତଙ୍କ ପାଖରେ ଯାଇକି ନିଜର ସମସ୍ୟାଟାକୁ ଜଣାଇବା ବନ୍ଦ କରିବାକୁ ପଡ଼ିବ। ସିକ୍ସ ପଏଣ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ଯେଉଁ ବି ଭଗବାନଙ୍କୁ ପୂଜା କରୁଛନ୍ତି, ଯେଉଁ ବି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ନାରାୟଣ ହୁଅନ୍ତୁ କିମ୍ବା ଶଙ୍କର ଭଗବାନ ହୁଅନ୍ତୁ କିମ୍ବା ରାଧା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କୁ ତାଙ୍କର ନାମ ଜପ କରିବାର ଅଛି, ଧ୍ୟାନ କରିବାର ଅଛି। ଶୋଇଲା ବେଳେ ହେଉ କି ଯେତେବେଳେ ବି ଆପଣ ଫିଲ୍ କରୁଛନ୍ତି କି ଆପଣ ମନ ଦୁଃଖ କରୁଛନ୍ତି, କିଛି ଜିନିଷ ଆପଣଙ୍କୁ ମାନେ ହର୍ଟ କରୁଛି, କିଛି ଜିନିଷ ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି, ତ ସେତେବେଳେ ଆପଣ ଭଗବାନଙ୍କର ନାମ ନିଅନ୍ତୁ, ନାମ ଜପ କରନ୍ତୁ। ମାନେ ଦେଖିବେ ଆପଣଙ୍କର ସମସ୍ୟା ଆକ୍ଚୁଆଲି ସମାଧାନ ହେଇଯିବ, ଧୀରେ ଧୀରେ ଆପଣଙ୍କୁ ହାଲକା ଲାଗିବ। ଆପଣ ଭଜନ ଶୁଣନ୍ତୁ, ହାଇ ସ୍ପିଡ଼ ବାଲା ଭଜନ ଶୁଣନ୍ତୁ। ମାନେ ଆଉ ଗୋଟେ କଥା ହେଲା, ତ ବିଲକୁଲ ବି ସେଇ ଦୁଃଖିଆରି ଆତ୍ମା ବାଲା ଗୀତ ଗୁଡ଼ାକ ବିଲକୁଲ ବି ଶୁଣନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ଡିପ୍ରେସନ୍ର ମୁଖ୍ୟ କାରଣ ହୁଏ। ତ ବହୁତ ସାରା ସ୍ୟାଡ଼୍ ବାଲା ସଙ୍ଗ୍, ଆମେ ସବୁ ଯେତେବେଳେ ଡିପ୍ରେସନ୍ରେ ଥିବା କି ଆମ ମନ ଦୁଃଖ ଥିବ, ଆମେ ବସିଯିବା, ସ୍ୟାଡ଼୍ ସଙ୍ଗ୍ ଶୁଣିବା ଷ୍ଟାର୍ଟ କରିଦେବା। ତ ସେଗୁଡ଼ାକ ବିଲକୁଲ ବି ଆଭଏଡ଼ କରନ୍ତୁ, ସେଗୁଡ଼ାକ ବିଲକୁଲ ବି ଶୁଣନ୍ତୁ ନାହିଁ। ତା ପରିବର୍ତ୍ତେ ଆପଣ ଭଜନ ଶୁଣନ୍ତୁ, ଆପଣ ଠାକୁରଙ୍କ ନାମ ନିଅନ୍ତୁ, ଦେଖିବେ ଆପଣଙ୍କର ଡିପ୍ରେସନ୍ ମନକୁ କମ୍ ହେଇଯିବ। ଆପଣ ନିଜର ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାପା ମାଆଙ୍କ ଠାରୁ ନିଜର ପିଲାବେଳର କଥା ଶୁଣନ୍ତୁ। ତ ଏଗୁଡ଼ାକ ସବୁ କଲେ ଆପଣ ଏନଗେଜ୍ ରହିବେ। ଆପଣ କାମରେ ଏନଗେଜ୍ ରୁହନ୍ତୁ। ଯଦି ଆପଣ ଜବ୍ କରୁଛନ୍ତି, କାମ କରୁଛନ୍ତି, ତାହେଲେ ପୁରା ଧ୍ୟାନ ଆପଣ କାମରେ ହିଁ ଦିଅନ୍ତୁ। ଡେଡିକେସନ୍ର ସହିତ ଆପଣ କାମ କରନ୍ତୁ। ଆପଣଙ୍କର କଲିଗ୍ମାନଙ୍କ ସହିତ କି ଯଦି କେବେ କୌଣସି ପାର୍ଟି, ଫଙ୍କସନ୍, ପିକନିକ୍ କେବେ କରୁଛନ୍ତି, ତାହେଲେ ତା ଭିତରେ ଏନଗେଜ୍ ରହିବାକୁ ଟ୍ରାଏ କରନ୍ତୁ। ତ ଏଇସବୁ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କର ଡିପ୍ରେସନ୍ ଆଉ ଏନଜାଇଟିରୁ ନିଶ୍ଚୟ ଆପଣ ଦୂର ହେଇଯିବେ। ଆଉ ଯେଉଁ ଜିନିଷ ଯୋଗୁଁ ଆପଣଙ୍କୁ ବେଶୀ ଡିପ୍ରେସନ୍ ହେଉଛି, ଯେଉଁ ଜିନିଷ ଯୋଗୁଁ ଆପଣ ଏନଜାଇଟି ଫିଲ୍ କରୁଛନ୍ତି, ସେଇ ଜିନିଷ ଠାରୁ ଆପଣ ଦୂରରେ ରୁହନ୍ତୁ। ଚେଷ୍ଟା କରନ୍ତୁ ସେଇ ଜିନିଷଠାରୁ ଦୂରରେ ରହିବେ। ସେଇ ଜିନିଷଟା ଦୂରରେ ରହିବା ପାଇଁ ଆପଣ ଏଇସବୁ ଛଅଟି ସାତଟି ଉପାୟ କରନ୍ତୁ, ତ ଆପଣ ନିହାତି ଦେଖିବେ ଡିପ୍ରେସନ୍ ଆଉ ଏନଜାଇଟିରୁ ଦୂରରେ ରହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କର କିଛି କାମରେ ଆସିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।